ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରଦୀପ ଆପଣଙ୍କୁ ଗରିବ ସେଲିବ୍ରିଟିର ନୂଆ ଏକ ବ୍ଲଗ୍ ଭିଡ଼ିଓକୁ ସ୍ୱାଗତ କରୁଛି। ଆଜି ମୁଁ କେନ୍ଦୁଝରରେ ଥିବା ମା ତାରିଣୀଙ୍କ ପୀଠ ବୁଲିବାକୁ ଆସିଛି।
ଏହି ମା ତାରିଣୀଙ୍କ ମନ୍ଦିରଟି ବଡ଼ଡେରା ମଣ୍ଡୁଆରେ ଅବସ୍ଥିତ। ସୋ ଚାଲନ୍ତୁ ମୁଖ୍ୟ ଗେଟ୍ରେ ଏଣ୍ଟ୍ରି କରିବା। ମା ତାରିଣୀଙ୍କ ନଡ଼ିଆ ହୁଣ୍ଡି। ତ ଆଗରେ ଦେଖନ୍ତୁ ମା ତାରିଣୀଙ୍କ ମୁଖ୍ୟ ଗେଟ୍। ଗେଟ୍ଟି ତ ପୁରା ଖତରନାକ ଲାଗୁଛି। ସୋ ଚାଲନ୍ତୁ ଯିବା ଭିତରକୁ, ଦେଖିବା ଭିତରେ ଆଉ କ'ଣ କ'ଣ ସବୁ ଖତରନାକ ଲାଗୁଛି। ସେଇଠି ଆଗରେ ଦେଖନ୍ତୁ ମା ତାରିଣୀଙ୍କ ମନ୍ଦିର, ଆଉ ଏଇଠାରେ ଦେଖନ୍ତୁ ଗଣପତି ବାପା ମୋରିଆ, ତ ଗଣେଶ ବାବାଙ୍କ ମୂର୍ତ୍ତି। ଆଉ ଗଣେଶ ବାବାଙ୍କ ମୂର୍ତ୍ତିଟି ପୁରା ଖତରନାକ ଲାଗୁଛି, ଦେଖିପାରୁଥିବେ ଲଡ଼ୁ ଧରିକି। ଆରେ ବାବାରେ, ପୁରା ଖତରନାକ ଲାଗୁଛି। ଦେଖନ୍ତୁ, ଏହି ମନ୍ଦିରଟି ପୁରା ପାର୍କ ସଦୃଶ୍ୟ ଲାଗୁଛି, କାରଣ ଏଠାରେ ବିଭିନ୍ନ ପ୍ରକାର ପଶୁପକ୍ଷୀଙ୍କ ମୂର୍ତ୍ତି ତିଆରି କରାଯାଇଛି। ଆଉ ସେଇଠି ଦେଖନ୍ତୁ, ଇଏ ହେଉଛି ମା ତାରିଣୀଙ୍କ ମନ୍ଦିର। ଆପଣଙ୍କୁ ଗୋଟିଏ ଅନୁରୋଧ, ଆପଣ ଯଦି ଏ ପର୍ଯ୍ୟନ୍ତ ଆମ ଗରିବ ସେଲିବ୍ରିଟି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅଲ୍ରେ ସିଲେକ୍ଟ କରିଦିଅନ୍ତୁ। ସାଙ୍ଗମାନେ, ଆମ କେନ୍ଦୁଝରରେ ଥିବା ଏହି ମା ତାରିଣୀଙ୍କ ମନ୍ଦିରଟି ଆପଣଙ୍କୁ କେମିତି ଲାଗୁଛି, ଦୟାକରି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଭିଡ଼ିଓଟିକୁ ଆପଣ ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିକି ଆପଣଙ୍କ ମତାମତ ରଖିବେ ଯେ ମନ୍ଦିରଟି ଆପଣଙ୍କୁ କେମିତି ଲାଗୁଛି। ଦେଖନ୍ତୁ, ସେହି ଭିତରେ ଏଇ ଗେଟ୍ଟି ବନ୍ଦ ଅଛି, ନଚେତ୍ ଭିତରକୁ ଯାଇକି ପୁରା ଦେଖେଇଥାନ୍ତି। ତ ସେଇ ଭିତରେ ଦେଖନ୍ତୁ ଶିବ ପାର୍ବତୀଙ୍କ ମୂର୍ତ୍ତି, ତା ସହିତ ସୁନ୍ଦର ପାହାଡ଼ ତିଆରି କରାଯାଇଛି।
ଓକେ ଫ୍ରେଣ୍ଡସ୍, ମା ତାରିଣୀଙ୍କ ମନ୍ଦିର ବୁଲାବୁଲି ସରିଗଲା। ତ ଏହି ଭିଡ଼ିଓଟି ଏହିଠାରେ ରଖୁଛି। ପୁଣି ଥରେ ଭେଟ ହେବ ଆଗାମୀ ନୂଆ ଏକ ଇଣ୍ଟରେଷ୍ଟିଂ ବ୍ଲଗ୍ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଆଉ ଆପଣଙ୍କୁ ଅନୁରୋଧ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇ ଭିଡ଼ିଓଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ ଆଉ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଆଉ କମେଣ୍ଟରେ ନିଶ୍ଚିତ ଜଣାନ୍ତୁ।